ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ସହ ବନ୍ଦିତ ଭାରତୀୟ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ମହାପାତ୍ରଙ୍କୁ ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା ଓ ଅନୈତିକ ବଦଳି ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି, ଶ୍ରୀ ମହାପାତ୍ର ଦୀର୍ଘ 18 ବର୍ଷ ଧରି ଲୁପିନ୍ ଲିମିଟେଡ୍ କମ୍ପାନୀରେ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଭାବେ କାର୍ଯ୍ୟରତ ଥାଇ ୟୁନିୟନ୍ର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ। ଗତ 30/5/2023 ତାରିଖ ଠାରୁ ତାଙ୍କୁ ଅପରପକ୍ଷ ୟୁନିୟନର ପ୍ରରୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ମାନସିକ, ଶାରୀରିକ ଓ ଆର୍ଥିକ ଯନ୍ତ୍ରଣା ଦେବା ସହିତ ଅନୈତିକ ଭାବେ ବମ୍ବେ ଟ୍ରାନ୍ସଫର କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ ଅଟେ। ତେଣୁ ଏହାର ପ୍ରତିବାଦରେ ଜିଲ୍ଲା ବିଏମ୍ଏସ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏହାର ସ୍ଥାୟୀ ପ୍ରତିକାର ପୂର୍ବକ ଉକ୍ତ ଶ୍ରମିକ ବିରୋଧୀ କମ୍ପାନୀର କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିବେ। ଦାବିଗୁଡ଼ିକ ମଧ୍ୟରେ ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ମହାପାତ୍ରଙ୍କ ଉଦ୍ଦେଶ୍ୟମୂଳକ ଟ୍ରାନ୍ସଫରକୁ ପ୍ରତ୍ୟାହାର କରିବା ସହିତ ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ। ସରକାରଙ୍କ ଦ୍ୱାରା ସ୍ୱୀକୃତ ସେକ୍ସ ପ୍ରମୋସନ ଆକ୍ଟ 1976 ଅନୁସାରେ ସମସ୍ତଙ୍କୁ ନ୍ୟାୟ ଦିଆଯାଉ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୁପିନ୍ କମ୍ପାନୀର ଔଷଧର ମାନ ଯାଞ୍ଚ କରାଯାଉ ଓ ଲୁପିନ୍ କମ୍ପାନୀ ଦ୍ୱାରା ହେଉଥିବା ଅନୈତିକ ମେଡିସିନ ମାର୍କେଟିଂ ବନ୍ଦ କରାଯାଉ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଏମ୍ଏସ୍ ତରଫରୁ କଳାହାଣ୍ଡି ଓ ନୂଆପଡ଼ା ପ୍ରଭାରୀ ବିରଞ୍ଚି ପଣ୍ଡା, ରାଧାକାନ୍ତ ବେହେରା, ବିଶ୍ୱରଞ୍ଜନ ଶାହ, ସନ୍ନ୍ୟାସ ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।